କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ବେଶ ଜଣାଶୁଣା। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ଏବଂ ଯେତେବେଳେ ଦଶହରା ଆସେ, ଏ ଶକ୍ତିପୀଠର ଦର୍ଶକଙ୍କର ଭିଡ଼ ବା ଗହଳି ଅଧିକ ଭିଡ଼ ହୋଇଥିବାର ପରିଲକ୍ଷିତ ହୁଏ। କେମିତି ରହିଛି ଏ ଶକ୍ତିପୀଠର ବର୍ତ୍ତମାନର ଚିତ୍ର ବା ନବରାତ୍ରିର ପ୍ରଥମ ଦିନରେ କେମିତି ରହିଛି ପୂଜାର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ନେବା। ନିରଞ୍ଜନ, ଆପଣ କେମିତି ଦେଖୁଛନ୍ତି ମା ମଙ୍ଗଳା ପୀଠକୁ ନବରାତ୍ରିର ପ୍ରଥମ ଦିନରେ?
ହଁ, ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ନବରାତ୍ର ପୂଜା ମା ମଙ୍ଗଳାଙ୍କ ମନ୍ଦିରରେ ସିଧାସଳଖ ଆରମ୍ଭ ହେଇଯାଇଛି। କିନ୍ତୁ ଯେହେତୁ ଗୋଟେ ରହିଛି ଆମର ଯୋଉ ଯୋଡ଼ା ଆସୀନ ଯୋଉ ପଡିଥିଲା, 45 ଦିନ ଧରି ପୂଜା ନୀତି ଚାଲିବା କଥା, ଆଜି ତାର 38 ଦିନ। କିନ୍ତୁ ଆଜି ଯେହେତୁ ନବରାତ୍ରର ନବପତ୍ରିକା ପୂଜା ମା ମଙ୍ଗଳାଙ୍କ ମନ୍ଦିରରେ ଆରମ୍ଭ ହେଇଛି, ତେଣୁ ସେଥିପାଇଁ ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି। କାରଣ ଯେହେତୁ ରହିଛି ମା ମଙ୍ଗଳା ଆଜି ସ୍ୱତନ୍ତ୍ର ବେଶରେ ଆଜି ଦର୍ଶନ ଦେବେ, କଳାକଲି ବେଶରେ ଦର୍ଶନ ଦେବେ। ଆଜି ବିଳମ୍ବିତ ରାତିରେ ବେଶଟି ଅନୁଷ୍ଠିତ ହବ। ପ୍ରାଥମିକ ଅବସ୍ଥାରେ ମାଙ୍କର ଯୋଉ ଷୋଡ଼ଶ ଉପଚାର ପୂଜା ନୀତି ଚାଲିଛି, ସେଇ ପୂଜା ନୀତିର ଇଏ ଗୋଟେ ଅଂଶ ବୋଲି କୁହାଯାଉଛି। ସିଧାସଳଖ ଆଜି ମାଙ୍କର ପାଦ ପଦ୍ମ ଲାଗି ପରେ ଯୋଉ ମହିଷାସୁରକୁ ଠାବ କରିବା ପାଇଁ ମା ମଙ୍ଗଳାଙ୍କର ଯିଏ ଚଳନ୍ତି ପ୍ରତିମା ଅଛନ୍ତି, ରତ୍ନଗିରି ବିଜେ କରିବେ। ରତ୍ନଗିରି ବିଜେ କରିସାରିଲା ପରେ ମାଙ୍କର ବିଗ୍ରହକୁ, ଚଳନ୍ତି ପ୍ରତିମାକୁ ମନ୍ଦିର ଭିତରକୁ ଅଣାଯିବ ଏବଂ ମା କଳା କଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ଏଇ ଯୋଉ ଦୁର୍ଲଭ ବେଶ, ଏଇ ଦୁର୍ଲଭ ବେଶକୁ କରୋନା କଟକଣା ପାଇଁ ଭକ୍ତମାନେ ଦର୍ଶନରୁ ଏକ ପ୍ରକାର ବଞ୍ଚିତ ହେଇଛନ୍ତି। ଯାହା ଫଳରେ ଯେଉଁଭଳି ଭାବେ ମନ୍ଦିର ପରିସର ପୁରା ବନ୍ଦ ହେଇକି ରହିଛି, ଚାରି ଦ୍ୱାର ବନ୍ଦ ହେଇକି ରହିଛି, କେବଳ ସେବାୟତ ମାନଙ୍କ ପାଇଁ ଖୋଲା ଅଛି। ତେଣୁ ସିଧାସଳଖ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି, ଭକ୍ତମାନେ ସେଥିରୁ ସିଧାସଳଖ ବଞ୍ଚିତ ହେଇଛନ୍ତି। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ତିଥି ରହିଛି, ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିର ବାହାରେ ମାଙ୍କୁ ବାହାରେ ମୁଣ୍ଡିଆ ମାରିକିରି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ନବରାତ୍ରି ସମୟରେ ଯେଉଁ ଷୋଡ଼ଶ ଉପଚାର ପୂଜା ନୀତି ମା ମଙ୍ଗଳାଙ୍କ ମନ୍ଦିରରେ ଚାଲେ, ପ୍ରତିଦିନ ହଜାର ହଜାର ଭକ୍ତମାନେ ଏଠିକି ଆସନ୍ତି। କିନ୍ତୁ ତାର ସପ୍ତମୀ ଦିନ ଯେଉଁଭଳି ଭାବେ ମା ସ୍ୱତନ୍ତ୍ର ଭାବେ ସିଂହବାହିନୀ ବେଶରେ ଦର୍ଶନ ଦେବାର ପରମ୍ପରା ରହିଛି, ତେଣୁ ଲକ୍ଷାଧିକ ଭକ୍ତ ମନ୍ଦିରକୁ ଆସନ୍ତି, ଦର୍ଶନ କରିକିରି ଯାଆନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରି। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ଲାଗିଛି, ତେଣୁ ସେଥିପାଇଁ ସେଭଳି ମାଙ୍କର କୌଣସି ବେଶକୁ ଦର୍ଶନ କରିବାରେ ଭକ୍ତମାନେ ସୁଯୋଗ ପାଇବେ ନାହିଁ। ସେଥିପାଇଁ ମନ୍ଦିର ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଆଉ ଦେବୋତ୍ତର ବିଭାଗ ତରଫରୁ ସିଧାସଳଖ କଟକଣା ଲାଗୁ କରାଯାଇଛି। ତେଣୁ ଏଇ ଯାହା ସଂଗ୍ରାମ, ଏଇ ଯୋଉ ନବରାତ୍ର ପୂଜା ଚାଲିଛି, ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ଚାଲିଛି, କିନ୍ତୁ ଭକ୍ତମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ ଏଭଳି ବେଶ ଦର୍ଶନ କରିବା ପାଇଁ।